So guys, it's only entertainment purposes, so don't take it seriously, have some fun. ଓହୋ, ହାଏ, ହ୍ୟାଲୋ, ନମସ୍କାର, କେମ છો, କେମିତି ଅଛନ୍ତି? I Hope କି ସମସ୍ତେ ବହୁତ ଭଲରେ ଥିବେ and welcome back to my YouTube channel after a long time ନା, ବହୁତ ଦିନ ପରେ, ଇନଫ୍ୟାକ୍ଟ ବହୁତ ମାସ ପରେ ମାନେ ମୁଁ ଏଇ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରୁଛି। ବହୁତ ମିସ୍ କରୁଛି ମୋ ରୋଷ୍ଟିଂ ଚ୍ୟାନେଲକୁ, ଆପଣମାନଙ୍କୁ ବହୁତ ବହୁତରୁ ବହୁତ ମିସ୍ କରିଛି। ତ ଯଦି ଆପଣମାନେ ମୋ ବ୍ଲଗ୍ ଚ୍ୟାନେଲକୁ ଫଲୋ କରୁଛନ୍ତି କି ଯଦି ସବସ୍କ୍ରାଇବ୍ କରିଛନ୍ତି, ତ ଜାଣିଥିବେ ମୋ ସହିତ କ'ଣ ଇନସିଡେଣ୍ଟ ହେଇଥିଲା। ତ ସେଥିପାଇଁ ରୋଷ୍ଟିଂ ଚ୍ୟାନେଲ୍ ମୋର ଏତେ ଗ୍ୟାପ୍ ହେଇଥିଲା। ଯଦି ବି ଦେଖିନାହାନ୍ତି ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ନହେଲେ ଏଇଟା ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋର, ତ ଯାଇକିନା ସର୍ଚ୍ଚ କରିଦେବ। ସର୍ଚ୍ଚ କଲେ ବି ମିଳିବନି ବି, ମୁଁ ବି କହୁଛି ସେଇଟା ମିଳିବନି ବି। କିଛିଟା ରିଜନ୍ ଯୋଗୁରୁ ସେ ଭିଡ଼ିଓଟା କଟା ହେଇଯାଇଥିଲା, କଟା ହେଇଯାଇଛି ଜାଣି ଶୁଣିକିନା କଟା, ମାନେ ମୁଁ କାଟିଛି, ମୋତେ କୁହାହେଲା କାଟିବାକୁ ତ ମୁଁ କାଟିଦେଲି। ନହେଲେ ଇନଫ୍ୟାକ୍ଟ ଯଦି ବି ଜାଣିନାହାନ୍ତି, ମୁଁ କହିଦେଉଛି, ମୋର ଗୋଟେ ସିଭିୟର୍ ଆକ୍ସିଡେଣ୍ଟ ହେଇଥିଲା, ବହୁତ ସିଭିୟର୍ ଆକ୍ସିଡେଣ୍ଟ ହେଇଥିଲା। ମୋର ଏଇ ଲେଫ୍ଟ ସାଇଡ଼୍ ତିକ ପୁରା କହିବାକୁ ଗଲେ ଆକ୍ସିଡେଣ୍ଟରେ ମାନେ ଗୋଡ଼ରେ ଖଣ୍ଡିଆ ଗୋଟେ ନାହିଁ, ବଟ୍ ସବୁ ଜିନିଷ ଭାଙ୍ଗି ଭୁଙ୍ଗି ଚୁରମାର, ହାତ, ଜଙ୍ଘ, ଗୋଡ଼, ଆଣ୍ଠୁ, ଏଭ୍ରିଥିଙ୍ଗ। ତ ଅଲମୋଷ୍ଟ ଭିଡ଼ିଓ ତ ଏମିତି ଦେଖୁଥିବ, ବହୁତ ଧୀରେ ଧୀରେ ବହୁତ ଏମିତି ଗୋଟେ ଗୋଟେ ମଝିରେ ଆସୁଛି। ମୋ ଆକ୍ସିଡେଣ୍ଟ ହେବାର ବର୍ଷେ 3 ମାସ ହେଇଗଲାଣି, ହେଲା, ବର୍ଷେ 3 ମାସ ହେଇଗଲାଣି। ତ ଛାଡ଼, ସେସବୁ କଥା ମନେ ପକେଇନି। ସେସବୁ କଥା ମନେ ପକେଇଲା ବେଳକୁ ମୋତେ ଆହୁରି କଷ୍ଟ ହେବ। ମୁଁ ସେ ଡିପ୍ରେସନ୍ରୁ, ସେ କଷ୍ଟରୁ ବହୁତ କଷ୍ଟରେ ବାହାରିକି ଆଇଛି। ମୁଁ ଏଠିକି ଆଇଛି ଆପଣମାନଙ୍କୁ ହସେଇବାକୁ, ନିଜେ ହସେଇବାକୁ, ଆପଣମାନଙ୍କୁ ହସେଇବାକୁ। ତ ମୁଁ କିଛିଟା ଭିଡ଼ିଓ କଲେକ୍ଟ କରି ରଖିଥିଲି ତାକୁ ରୋଷ୍ଟ କରିବା ପାଇଁ, ଠିକ୍ ଅଛି? ତ ଷ୍ଟାର୍ଟ କରିବା, let's start. ବାହାଘର ସିଜନ୍ ତ ସେମିତିରେ ବି ସରି ସରି ଆଇଲାଣି। ସେମିତିରେ ବି ଏଡ଼େ ଜୋର ଯେଉଁ ଖରା ହେଉଛି, ତା ଦେହରେ ବି ଗୋଟେ ଗୋଟେ ଯେଉଁ ବାହା ହେଉଛନ୍ତି, ମାନେ ମୁଣ୍ଡ ଖରାପ ବାହା ହେଉଛନ୍ତି। ତା ଦେହରୁ ଦେଖିଲ ଇଏ ଜଣ ଜଣକ ବାହା ହେଉଛନ୍ତି। ତମମାନଙ୍କୁ ଏମିତି ଲାଗୁଥିବ ନା ଟୋକା ଜାଣିପାରିଲାନି, ସେଇଥିପାଇଁ ସିନ୍ଦୁରଟା ନିଜ ମୁଣ୍ଡରେ ଲଗେଇଦେଲ। ନା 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 ନା, ଇଏ ହେଉଛି ଜାଣି ସିଆଣିଆ ଚତୁରା, ହେଲା। ପେଟରେ ଯଦି 2 ମାସର ଛୁଆ ଥିବ, ତାକୁ ପଚାରିଦେବ ସିନ୍ଦୁର ଯଦି କାହାକୁ ଲଗାଯାଏ, ସିଏ କହିଦେବ ସିନ୍ଦୁର କେଉଁଠି ଲଗାଯାଏ ଆଉ କାହାକୁ ଲଗାଯାଏ। ଇଏ ଜାଣି ସିଆଣିଆ ଚତୁର ଜାଣିନାହିଁ। ଇଏ ହେଉଛି କ'ଣ କହିଲ, ସବୁ ଫୋର୍ଥ ନାଇଟ୍ର ଅସର ଆଗୁଆ ନା। ଆଉ ମାନେ ସିନ୍ଦୁର କାହାକୁ ଲଗାଯାଏ ତୁ ଜାଣିନୁ? ପାଚଳା ଏ ଟୋକାର ମୁଁ ଦେଖି ତମକୁ ଲାଗୁଛି ଇଏ ଶାନ୍ତ ସରଳ ବିଶିଷ୍ଟ ଛୁଆ ହେଇଥିବ? ଜମା ନୁହଁ, ଜମା ନୁହଁ। ଇଏ ସବୁ ଜାଣି ସିଆଣିଆ ଚତୁରା। ଇଏ ଜାଣି ଶୁଣିକି ନଗଉଛି। ଜାଣି ଶୁଣି ନଗେଇଲେ ଏମିତି ଆଟେନସନ୍ ପାଇବ। ଭାଇ ନଗାଅ, ତମ ଲୋକ, ତମ ଜାଗା, ତମ ଜିନିଷ, ତମେ ନଗେଇବ, ଆମର କ'ଣ ଅଛି? ନଗାଅ, ଯୋଉଠି ପାରିବ ନଗାଅ।
Hi friends, I'm Sunny Leone.
Hi friends, I'm Mia Khalifa.
ଦେଖ ଭାଇ, ଫାଷ୍ଟ କଥା, ତୁ ମିଆ ଖଲିଫା, ତୁ ସନି ଲିଓନି, ତମେ ଦୁଇଟାକ ଦୟା କରିକିନା ଇଏ ରିଅଲ୍ ସନି ଲିଓନି ରିଅଲ୍ ମିଆ ଖଲିଫା ନା ଦୟା କରିକିନା ବଦନାମ କରନି। ଆବେ ତମେ କ'ଣ ବୁଝିବ? ତମେ କ'ଣ ବୁଝିବ କହିଲ ସେ କଷ୍ଟଟା? ଇଣ୍ଡିଆର ଅଧା ଟୋକା ରାତିରେ ଯେଉଁ ସ୍ୱପ୍ନ ଦେଖିକିନା, କେଉଁ ଗର୍ତ୍ତ ଦର୍ଶନ କରିକିନା ଯେଉଁ ସ୍ୱର୍ଗ ପ୍ରାପ୍ତି ପାଆନ୍ତି, ତମେ ଦୁଇଟାକ କିଅଣ ବୁଝିବ? କିଅଣଟା ବୁଝିବ? କାହିଁ ତମେ ବଦନାମ କରୁଛ? ଆଁ ଆବେ ଇଣ୍ଡିଆର ଅଧା ସିଙ୍ଗିଲ୍ ଟୋକାଙ୍କର ନୋରା ଫତେହି ଇଏ ଦୁଇଟାକ। ଲଜିକ୍ ଅଛି? କିଛି ଲଜିକ୍ ନାହିଁ, ଫିର୍ ବି ଚାଲୁ ହେଲା। କ'ଣଟା ବୁଝିବ କହିଲ ତମେ? କାହିଁ ତ ତମେ ଗୋଟେ କଥା, ତମେ ଏ ଦୁଇଟା କର ଗୋଟେ ନଖ କାଣି ଆଙ୍ଗୁଠି ନଖର ବାଳ ସରିହବ ନା ଏବେ? ମୁଁ ତ ହେବିନି, ମୁଁ ତମକୁ କ'ଣ କହିବି?
ସେଲିବ୍ରିଟି ଓଡ଼ିଶାରେ ସେମାନେ କିଛି ନୁହଁ, ହେଲା। ଅସଲି ସେଲିବ୍ରିଟି ହେଉଛି ମୁଁ।
ମୁଁ ବି।
ଆଉ ଆମେ ଜଣ ଆମେ କାହାକୁ ଲାଇକ୍ କରୁନୁ, ହେଲା, ଆଉ କମେଣ୍ଟ ବି କରୁନୁ। ଆମକୁ କି କମେଣ୍ଟ କରନି କି ଲାଇକ୍।
ଦୁନିଆରେ ସମସ୍ତେ ଜଣେ ଜଣେ ସେଲିବ୍ରିଟି। ତୁ ସେଲିବ୍ରିଟି, ମୁଁ ସେଲିବ୍ରିଟି, ଇଏ ସେଲିବ୍ରିଟି, ସିଏ ସେଲିବ୍ରିଟି, ସିଏ ସେଲିବ୍ରିଟି, ସିଏ ସେଲିବ୍ରିଟି, ସମସ୍ତେ ସେଲିବ୍ରିଟି। ତମେ ଦୁଇଟାକ ବି ସେଲିବ୍ରିଟି। ହେଲେ ଗୋଟେ ପ୍ରୋବ୍ଲେମ୍ ହେଇଯାଉଛି। ଆଉ ପ୍ରୋବ୍ଲେମଟା କେଉଁଠି କହିଲୁ? ପ୍ରୋବ୍ଲେମଟା ତମେ ଦୁଇଟା କହୁଛି କପି ମାଲ। ତମେ ଦୁଇଟା କହୁଛ କପି ମାଲ। ତମେ ସନି ଲିଓନି, ମିଆ ଖଲିଫାର କପି ମାଲ ନା, ତ ସେଥିପାଇଁ ତମକୁ କେହି ଲାଇକ୍ କରୁନାହାନ୍ତି କି ଫଲୋ କରୁନାହାନ୍ତି। ଦୁଇଟା ପଏଣ୍ଟ କହୁଛି ଶୁଣୁ। ଆବେ ଚପଡ଼ ଗଞ୍ଜ, ହଁ, ମିମିକ୍ରି କରିବା। ତମକୁ ଯଦି ଲାଇକ୍, କମେଣ୍ଟ, ସେୟାର ଦରକାର ନାହିଁ, ତାହେଲେ ନିଜ ନାଁକୁ ମିଆ ଖଲିଫା, ସନି ଲିଓନି କାହିଁ ଦେଇଛ ବା? ହଁ, ଯଦି ଲାଇକ୍, କମେଣ୍ଟ, ସେୟାର ଦରକାର ନାହିଁ, ତାହେଲେ ସୋସିଆଲ ମିଡ଼ିଆରେ ଆସିକି ଏଠି ବାଳୁକୁ ହଗିବାକୁ ହେଇଛ ବା? ଯାଉନୁ ନିଜ ପାଇଖାନାରେ ହଗିବୁ।
अबे साले।
ବାଳ, ଶତ୍ରୁଘ୍ନ ସିହ୍ନାର ବ୍ୟାଣ୍ଡ ବାଜିଗଲା। ମତେ ତ ମିମିକ୍ରି ଆସେନି, ଯାହା ଯେମିତି ହଉଛି କରିବା କଥା। ଆଉ ଫଟାଏ ମୁଁ ତାରେ।
मुझे ताना है।
କାରଣ ଭାଉଜ କ'ଣ ଅଣ୍ଟା ହଲଉଛନ୍ତି ମା? ଭାଉଜ ଯଦି ଏତେ ଅଣ୍ଟା ଏତେ ଭଲରେ ହଲଉଛନ୍ତି, ତାହେଲେ ଭାଉଜ ଆଉ କ'ଣ ଭଲରେ? ଆବେ ଭାଉଜ ଭଲରେ ଦେଖାଯାଉଥିବେ, ଭଲ ଦେଖାଯାଉଥିବେ, ଭଲ ସୁନ୍ଦର ଦେଖାଯାଉଥିବେ, ସେଇଆ କହୁଛି। ଶଳା ପରମ ନାଳୁଆ ଦଳ ଶଳା, ତମ ସହିତ ସହିତ ମୋତେ ବି ନାଳୁଆ କରିବ ଶଳା। ତମ ସହିତ ରହି ରହି ଖରାପ ହେଇଯିବି ମୁଁ। ଏ ଭାଉଜ କ'ଣ ନାଣ୍ଡି ମୁଣ୍ଡିଆ ବାହାରିଲେ? ମଣିଷ ପୁରା ଭାଉଜ ପ୍ରେମରେ ପ୍ରେମୀ ହେଇଯାଇଥିଲା, ଭାଉଜ ଲାଷ୍ଟକୁ ନାଣ୍ଡି ମୁଣ୍ଡିଆ ବାହାରିଲେ ବା। ଇଏ ଭାଉଜ ନୁହଁ, ଇଏ ଭାଉଜ ନାଁରେ ଶଳା ସେଣ୍ଟେରା କଲରା ଭଜା ଇଏ। ଏମାନଙ୍କ ଯୋଗୁଁ ମାର୍କେଟରେ ଶାଢ଼ୀ ଆଉ ମେକଅପ୍ ପ୍ରାଇସ୍ ହୁତୁ ହୁତୁ ହେଇକି ନିଆଁ ଭଳିଆ ଯେଉଁ ରେଟ୍ ବଢ଼ୁଛି, ମାନେ କୁହନା। ଝିଅମାନେ ଯେତେ ୟୁଜ୍ କରୁନାହାନ୍ତି, ନାରୀମାନେ, ଲେଡ଼ିଜ୍ ମାନେ ଯେତେ ୟୁଜ୍ କରୁନାହାନ୍ତି, ଏ କଲରା ସେଣ୍ଟେରା ଗୁଡ଼ା ସେତେ ୟୁଜ୍ କରୁଛନ୍ତି ପରା। ସେଇଥିପାଇଁ ଶାଢ଼ୀ ମେକଅପ୍ ଗୁଡ଼ା ପ୍ରବଳ ରେଟ୍ ହେଇଗଲାଣି। ଏ ଘୋଡ଼ା ମୁହାଁ ଯେଉଁ ରେଟ୍ରେ ଦୌଡ଼ୁଛି ନା, ଗୋଟେ ସତ ସତିଆ ଘୋଡ଼ା ବି ଯଦି ଘୋଡ଼ା ମୁଇକି ବି ଯଦି ଦେଖିଦେଲା ନା, ସିଏ ବି ଏମିତି ଏତେ ଜୋରେ ଦୌଡ଼ିବନି କରିବା ପାଇଁ। ଶଳା ପୁରା ମୁଡ୍ ଖରାପ ହେଇଗଲା ଶଳା ଇଏ ଘୋଡ଼ା ମୁହାଁକୁ ଦେଖିବାକୁ। ଡେ ଶଳା, ତୁ ବସିକିନା ଡେଉଁଥା। ଭାବିଥିଲି କି ଆମ ସବିତା ଭାବି, ହେଲେ ଶାଢ଼ୀ ତଳେ ଥିଲା ଶୁଖିଲା କାଟି। ବାହାଘର ସିଜନ୍ ତ ସରିଗଲାଣି, ଏ ପାଗରେ କିଏ ବାହା ହେବ କହିଲ? ମୋ ଘର ଲୋକ କହୁଛନ୍ତି ଖାଲି ବାହା ବାହା ବାହା। ଇଏ ଖରା ତରାରେ କିଏ ବାହା ହେବ? ଖାଲି ଝାଳ ନାଳ ହେବ, କିଏ ବାହା? ନାଇଁ ନାଇଁ, ମୋତେ ଶୀତ ଦିନରେ ଭାଇ ବାହାବି। ମୁଁ ଘର ଲୋକଙ୍କୁ ବି କହିଦେଉଛି, ମୁଁ ଶୀତ ଦିନରେ ବାହାବି, ଥଣ୍ଡା ଥଣ୍ଡା ସିଜନରେ ବାହାବି।
କ'ଣ କହିଲୁ? ମୋତେ ବାହା ହବୁ?
ତମେ କିଏ ଲୋ? ମୁଁ କିଏ ତମକୁ? ମୁଁ ତମକୁ କାହିଁ ହଉଛି? ଇଏ ତୁ କିଏ ଲୋ?
ଏକା ଚାପଟା ଦେବି ଜାଣିଛୁ ତ, ଧଳା ମୁହଁକୁ ପୁରା କଳା କରିଦେବି। ୟୁଜଲେସ୍ କୋଟକାର।
ମୁଁ କିଆ ବାହା ପାଇଁ କହିବି କିଲୋ? ତୁ ବୋଧେ ମୋତେ ଠିକ୍ ସେ ଦେଖିନାହୁଁ। ଆଉ ମୁଁ ତ ପୁରା ଏକାଥରେ କାଳିଆ ଶୁଖିଲା କାଠୁଟା। ଆଁ, ମୁଁ ତୋତେ କୁଆଡ଼ୁ ଗୋରା ଦେଖାଯାଉଛି ହେଇଲୋ? ଆଁ, ତଳ ଆଡ଼ୁ ନା ଉପର ଆଡ଼ୁ, କେଉଁ ଆଡ଼ୁ? ଆଁ, ହେଇଲୋ ଚତୁରୀ ଆଁ।
ମୁଁ କଳା ଲୋକକୁ ବାହା ହୁଏନି, ଓକେ?
ନା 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 ନା, ତୁ କଳା ଲୋକକୁ ହିଁ ବାହା, ଯାହାର ଲମ୍ବା, ମୋଟା, କାଳିଆ। ଏଇ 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 ଡବଲ ମିନିଂ, ଏଇ ଖରାପ ଚିନ୍ତାଧାରା ଯୋଗୁଁ ତମମାନେ କେହି ଉଧାଉନାହ। ମୋ କହିବାର ମାନେ ହେଉଛି, ମୋଟା ମାନେ ଯିଏ ମୋଟା ହେଇଥିବ, ଲମ୍ବା ମାନେ ଯିଏ ଡେଙ୍ଗା ହେଇଥିବ, ଆଉ କାଳିଆ ମିନ୍ସ ହେଉଛି ମାନେ ଯାହାର କଳା ଧନ, କଳା ଧନ ବେପାର ଯାହାର ନଥିବ, ତାକୁ ଦେଖିକି ବାହା ହବ, ହେଲା? ଡବଲ ମିନିଂ ଛୁଆ ଗୁରା ଶଳା ନନସେନ୍ସ। ମାନେ ସତରେ ତମମାନଙ୍କ ସହିତ ରହିଲେ ମୋ ଜୀବନ ବର୍ବାଦ ହେଇଯିବ। ଅଧା ତ ବର୍ବାଦ ହେଇଗଲାଣି, ପୁରା ବର୍ବାଦ ହେଇଯିବ। ନନସେନ୍ସ।
Hi friend.
ହେଇଲୋ, ତୁ ପା କାଳିଆ ଲୋକକୁ ବାହା ହବୁନି ବୋଲି ମନା କଲୁ। ମୁଁ ତୋ ପାଇଁ ଗୋରା ଗୋରା ପ୍ରସ୍ତାବ ସେପଟ ନେଇକିନା ଆଇଛି। ହାଁ, ତୁ ଏ ଝାଟି ମାଟିଆ ଜଙ୍ଗଲରେ କ'ଣ କରୁଛୁ? ହାଁ?
ଭାତ ମୁଁ ଯାଉ କରିଦେଇଛି। ସେ ତରକାରୀ ଦେହ ପୁରା ରାଗ, ଏତେ ରାଗ କରିଛି ଲୋକ ଖାଇପାରିବେନି, ହେଲା। ଦେଖ କୁକ୍, ଏଇ ଦେହରେ କୁକ୍ ଅଛି, କହୁଛି ମୁଁ କୁକ୍ ଜାଣିଛି।
ଓ, ରୋଷେଇ କରୁଛ କି? ଆଚ୍ଛା ଆଚ୍ଛା, ରୋଷେଇ କର କର କର। ଆଚ୍ଛା, ସେ ଯାଉ କରୁ, ତୁ ରାଗ କରିବୁ। ଏମିତି ତମେ ଦୁଇଟାକ କରା କରି ହେଇ, ତମେ ଦୁଇଟାକ ଯାଉ ଆଉ ରାଗ, ଯାଉ ରାଗ, ଯାଉ ରାଗ, ଯାଉ ରାଗ, ଯାଉ ରାଗ ହେଇ ହେଇ ତମେ ଯାଇ ବିରି ରଗଡ଼ା ସେଇଠି କରିଦିଅ। ତମର ଜଙ୍ଗଲ ଭିତରେ ତମର ଯାଇ ବିରି ରଗଡ଼ା ସେଇଠି କରିଦିଅ। ଆଉ ବାହାରେ ସେଇଠି ମଣ୍ଡପ ଫଣ୍ଡପ କାହିଁ ବେକାର ବୁକ୍ କରିବ? ସେଇଠି ଯାଇ ବିରି ରଗଡ଼ା ଗାଁ ମଧ୍ୟରେ କରିଦିଅ। ତାପରେ ସେମିତି ଜଙ୍ଗଲରେ ରଗଡ଼ା ରଗଡ଼ି ହେଇକି ଆମର ମୋଗଲି ଭଳିଆ ଖଣ୍ଡେ ଛୁଆଟା ବାହାରିଗଲେ, ଆଉ ପୁରା ମୋଗଲି ପୁରା ଆମର ଗଛକୁ ଗଛ ଡେଉଁଥିବ, ଇଏ ଇଲିରି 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 ପୁରା ଡେଉଁଥିବ ଗଛକୁ ଗଛ। ଆଉ ଚାଲୁ, କିଛି ଅସୁବିଧା ନାହିଁ। ତମର ସେମିତି ଚାଲୁ, ଆମେ ବି ସେମିତି ଚାଲିବା। ଯେମିତି ତମର ଶେଷ ହେଲା, ସେମିତି ଆମର ବି ଶେଷ ହେଲା।
खत्म, बाय बाय, टाटा।
ତମର ମୋଗଲିରେ ଫ୍ୟାମିଲି କମ୍ପ୍ଲିଟ୍, ମୋର ସେମିତି ସ୍କ୍ରିପ୍ଟ ମୋର କମ୍ପ୍ଲିଟ୍। ଯଦି ଆପଣମାନଙ୍କୁ ମୋର ଏପିସୋଡ଼ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ହଁ, ବହୁତ ଦିନ ପରେ ଏ ଚ୍ୟାନେଲକୁ ଆସିଛି ତ ଭରା ଭରା ଲାଇକ୍ ଦରକାର, ବହୁତ ବହୁତ ଭଲ ଭ୍ୟୁଜ୍ ଦରକାର। ଆଉ ସାଙ୍ଗମାନଙ୍କ ପାଖରେ ସେୟାର କରିଚାଲ, ଯେଉଁଠି ପାରୁଛ ଯେଉଁଠି ପାରୁଛ ସେଇଠି ସେୟାର କରିଚାଲ ଯଦି ତୁମକୁ ଭଲ ଲାଗିଛି, ଠିକ୍ ଅଛି। ଆଉ ମୋ ବ୍ଲଗ୍ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅ। ବହୁତ ଦିନ ହେଇଗଲାଣି, ସବସ୍କ୍ରାଇବର ସେଥିରେ ବଢ଼ୁନାହାନ୍ତି କାହିଁକି I don't know, because ଅବିକା ବି ଟିକେ କାମ ଫାମ ଅଛି ଯୋଗୁଁ ବି ମୁଁ ବ୍ଲଗ୍ ପକେଇ ପାରିନି। ବଟ୍ ବେଶୀ ଆଉ ସବସ୍କ୍ରାଇବର ବଢ଼ୁନାହାନ୍ତି ସେଥିରେ, I don't know. ବଢ଼ିବ ତ ବଢ଼ିବ, ଜାଣିଛି ବଢ଼ିବ, ବଟ୍ ସବସ୍କ୍ରାଇବ୍ କର ୟାର, ଠିକ୍ ଅଛି। ତ ଦେଖା ଆମର ଗୋଟେ ନେକ୍ସଟ ଭିଡ଼ିଓରେ। Till then, bye bye.